ନା ଟିକେ କୁହନ୍ତୁ।
ଚିନ୍ତାମଣି ବେହେରା, ଘର ଭଦ୍ରକ ଚାନ୍ଦବାଲି, ଗ୍ରାମ ନାମ ଆମ୍ବଲ।
ଭଦ୍ରକରୁ କହିଲେ ଆସିଛନ୍ତି ଆପଣ। ଆପଣ ସାମ୍ନାକୁ ଅନେଇବେ। ଯେଉଁ ଖୁସିରେ ଆସିଛନ୍ତି, ଅନୁଭୂତି ରଖିଛନ୍ତି, ପ୍ରଭୁଙ୍କ ଆଶୀର୍ବାଦ ପାଇଛନ୍ତି, ଦୟା ପାଇଛନ୍ତି, କେଉଁଦିନ ପାଇଲେ, କ'ଣ କୃପା ପାଇଲେ?
କୃପା ତ ମୁଁ ସବୁବେଳେ ଠାକୁରଙ୍କୁ ମୁଁ ଭକ୍ତି କରେ ବେଶୀ, ଜୟ ବଜରଙ୍ଗବାଲିକି। ମୋର 10-15 ବର୍ଷର ତାଙ୍କ ପାଖରେ ପୂଜା ପ୍ରାର୍ଥନା ଆଉ ପୂଜା ପାଠ, ମନ୍ଦିର ଧୋଇବା। ଆମ ଗାଁରେ ଗୋଟେ ହନୁମାନ ମୂର୍ତ୍ତି ଅଛି, ସବୁବେଳେ ତାଙ୍କରି ସେବାରେ ମୁଁ ଲାଗି ରହେ, ସକାଳେ ସନ୍ଧ୍ୟାବେଳେ ସବୁବେଳେ। କେଉଁ ଦିନ ନାହିଁ ଯାଇକି ଗୋଟେ ଦିନ ମୁଁ ତାଙ୍କୁ ଭୁଲିକି, ଅନ୍ୟ ଭୁଲିକି ସେ କାର୍ଯ୍ୟ କରିଛି। ସବୁଦିନ ମୁଁ ତାଙ୍କ ସହିତ ଜଡ଼ିତ ହେଇକି ରହେ। ଏଇଭଳି କିଛି ଦିନ ଗଲା ପରେ ମୁଁ ସେ ଆମ ଗାଁର ଯଜ୍ଞ ହୁଏ, ତାଙ୍କ ଜନ୍ମଦିନକୁ 3 ଦିନ ଯଜ୍ଞ ହୁଏ। ଗୋଟେ 5-7 ବର୍ଷ ତଳେ ସେ ଯଜ୍ଞରେ ଗୋଟେ ଦିନ, ପ୍ରଥମ ଦିନଟା ଯାଇଛି, ସେ ଯଜ୍ଞରେ ମୁଁ କର୍ତ୍ତା ହୁଏ, ମୋ ସ୍ତ୍ରୀ ବି ମୋ ସାଙ୍ଗରେ ସେ କର୍ତ୍ତା ହୁଅନ୍ତି। ଗୋଟେ ଦିନ ପ୍ରଥମ ଦିନ ଯଜ୍ଞ ସରିଲା ପରେ ଦ୍ୱିତୀୟ ଦିନ ସନ୍ଧ୍ୟା ବେଳକୁ ମୋ ପୁଅ ଅଛି ବାହାରେ, ଦୁବାଇରେ ଅଛି, ବାହାର ଦେଶରେ। ଆମର ଛୋଟ ପରିବାର, ପୁଅଟେ ଆଉ ଗୋଟେ ଝିଅ। ପୁଅ ବାହାରେ ରୁହନ୍ତି। ତାର ଦେହ ବିଶେଷ ଖରାପ, ମାନେ ଏତେ ଜୋରେ ଖରାପ ସେ ଆଉ କଥା କହିପାରୁନି। ତାର ଗୋଟେ ସାଙ୍ଗକୁ କହିଛି ଯେ ମୋ ଘରକୁ ଟିକେ ଫୋନ୍ କର, ମୋର ମାନେ ବହୁତ ଅସୁବିଧା, ମୁଁ ଫୋନ୍ ଧରିବାର ବଳ ନାହିଁ। ଆମେ ପୂଜାରେ ବସିଛୁ, ସନ୍ଧ୍ୟାବେଳ ହେଲାଣି। ସେଇଠୁ ସେ ଫୋନ୍ କଲେ ଯେ ତୁମ ପୁଅ ଫୋନ୍ କରିଛନ୍ତି, ଆସ। ଯେବେଳକୁ ସେ ପୁଅ ତାର କାନ୍ଦି କହୁଛି ତା ମାଆକୁ ଯେ ମା, ମୋର ଦେହ ଏତେ ଅସୁସ୍ଥ, ମୁଁ ଆଉ ଭଲ ହେଇପାରୁନି, ମେଡ଼ିକାଲ ଏଠି ପାରିଲାନି, ଆଉ ମୁଁ କୌଣସି ପ୍ରକାର ଆଉ କଥା ବି କହିପାରୁନି, ସେ ଏମିତି କଥା ବି କହିପାରୁନି। ତାପରେ ସେ କ'ଣ କରାଯିବ ନା କମ୍ପାନୀ କହିଛି କାଲି ସକାଳୁ ନେଇଯିବ ମୋତେ, ଅନ୍ୟ ବଡ଼ ମେଡ଼ିକାଲକୁ ନେଇଯିବ। ଦୁବାଇରେ ତ ଜାଣିନାହିଁ, ସେ କହିଲା ଅନ୍ୟ ବଡ଼ ମେଡ଼ିକାଲ ନେଇଯିବ, ସେଇଠି ଭଲ ହେଇଯିବ, ମୋ ପାଇଁ କିଛି ଚିନ୍ତା କରିବନି, ଯାହା ଭାଗ୍ୟରେ ଥିବ। ଆଉ ତେଣୁ ପୂଜାରେ ବସିଛି, ମନଟା ମୋର ବହୁତ ଆଘାତ ଲାଗିଲା। ମୁଁ ଠାକୁରଙ୍କୁ କହିଲି, ପ୍ରଭୁ, ମୋର ଆନନ୍ଦ ଅଶ୍ରୁ ଆଜି ଗଡ଼ିବାର ଥିଲା, ତୁ ଦୁଃଖର ଅଶ୍ରୁ ଆଜି ବୁହାଇଦେଲୁ ତ ପୂଜାରେ, ମୁଁ ଆଉ କ'ଣ କହିବି? ଆନନ୍ଦ ଅଶ୍ରୁ ବଦଳରେ ଦୁଃଖର ଅଶ୍ରୁ ଆଜି। ପ୍ରଭୁ, ପ୍ରକୃତରେ ମୁଁ ଯଦି ତୁମ ପାଖରେ, ତୁମ ପାଦରେ ଭକ୍ତି ଥିବ, ତାହେଲେ ତୁ ତୋର ବିଚାର କରିବୁ। ଜୟ ରାମଲାଲା, ତୁ ମୋତେ କାଲି ତୋ ହିସାବରେ ତୁ ମୋତେ ଯାହା କରିବା କଥା। ସେଠୁ ସକାଳୁ ନା ପୂଜା ବଢ଼ିଲା। ତା ଆର ଦିନ ସକାଳେ ସୂର୍ଯ୍ୟ ପୂଜା ସରିଲା। ସରିଲା ପରେ 8ଟା ବେଳକୁ ଟିକେ ଫାଙ୍କା ହେଲା। ସେଠୁ ମୋ ମିସେସ୍କୁ କହିଲି ମୁଁ ଟିକେ ଯାନି, ସେ କହିଥିଲା କମ୍ପାନୀ ବାହାର ଦେଶକୁ ପଠାଇବା ପାଇଁ, ଆଉ କ'ଣ ହେଲା? ସେଇଠୁ ଯାଇକି ଫୋନ୍ କଲା, ଫାଙ୍କା ମିଳିଲା ଟାଇମ୍। ସେ କହିଲା, ଆରେ ପାଗଳା, ଆଉ କ'ଣ ଦେହ କମ୍ପାନୀ ନେଇଯାଇଛି ମେଡ଼ିକାଲ? କହିଲା, ନା ବୋଉ, ମୋ ଦେହ ଭଲ, ରାତି 12ଟା ବେଳକୁ ହେଇଗଲା, ଆଉ ମୁଁ ତ ଆଜି ଡ୍ୟୁଟି ପଳେଇ ଯାଇଛି, ଆଉ ହଠାତ୍ କିନି କ'ଣ ମୋର ହେଲା, ସବୁ ଭଲ ହେଇଗଲା। ମୁଁ ସେଇଠୁ ଠାକୁରଙ୍କୁ ହାତ ଟେକିଦେଲି। ମୁଁ କହିଲି, ପ୍ରଭୁ, ପ୍ରକୃତର ସଙ୍କଟ ମୋଚନ ଯିଏ, ଜୟ ବଜରଙ୍ଗବାଲି। ସେଇଦିନ ଠାରୁ ମୁଁ ତାଙ୍କୁ ଅନୁପ୍ରାଣିତ ହେଇଗଲି।
ହନୁମାନଙ୍କର ଆପଣ ଭକ୍ତ, ହନୁମାନ ତ କୃପା କରନ୍ତି, ସଙ୍କଟ ମୋଚନ କରନ୍ତି।
ସବୁବେଳେ ଏନି ଟାଇମ୍, ଯେତେବେଳେ ଚାହିଁବ।
ଆପଣ ସେଇ ସଙ୍କଟ ଆସିଥିଲା ବୋଲି ଆପଣ ହନୁମାନଙ୍କୁ ଡାକିଛନ୍ତି, ଉଦ୍ଧାର ପାଇଛନ୍ତି। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜୟ।